ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ବିଷୟରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଏଇ 18 ତାରିଖ ଭିତରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଏକାଥରକେ ମିଳିବ 15,000 ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକାଥରକେ ଗୋଟାଏ କିସ୍ତିରେ ମିଳିବ 15,000 ଟଙ୍କା। ତ ଚାଲନ୍ତୁ ଦେଖିବା କାହାକୁ ମିଳିବ 15,000 ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସେସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀଙ୍କ ଅନୁସାରେ 4,57,000 ନୂଆ ହିତାଧିକାରୀ ହେଇଛନ୍ତି, ସେଇମାନଙ୍କୁ ଏଇ 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ସଂଖ୍ୟାଟି ଆଉ ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, 4,57,000। ଏବଂ ଏଇମାନଙ୍କ ମଧ୍ୟରୁ 1,78,000 ନୂଆ ପଞ୍ଜୀକୃତ କରିଥିବା ମହିଳାମାନଙ୍କୁ ମିଳିବ ଗୋଟାଏ କିସ୍ତି। ଯେଉଁମାନେ ନୂଆ ଆଦୌ ପାଇନାହାନ୍ତି ଏବଂ ପୂର୍ବରୁ ରେଜିଷ୍ଟ୍ରେସନ କରିନଥିଲେ, ସେଇମାନଙ୍କୁ ମିଳିବ ଗୋଟିଏ କିସ୍ତି, ମାନେ 5,000 ଟଙ୍କା। ତଥ୍ୟଟିକୁ ଆଉ ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ ଥର କରି ନୂଆ କରି ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ମିଳିବ 5,000 ଟଙ୍କା, 1,78,000 ଲୋକଙ୍କୁ। ଏବଂ ଦ୍ୱିତୀୟଟି ହେଲା, ଯେଉଁମାନେ ରକ୍ଷାବନ୍ଧନ ସମୟରେ କିସ୍ତି ପାଇଥିଲେ, ହେଲେ ତା ପୂର୍ବରୁ ପଞ୍ଜୀକରଣ କରି ମଧ୍ୟ କିସ୍ତି ପାଇନଥିଲେ, ମାନେ ଯେଉଁମାନେ ପ୍ରଥମରୁ ସୁଭଦ୍ରାରେ ପଞ୍ଜୀକରଣ କରିଥିଲେ, ହେଲେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇନଥିଲେ, ସିଧାସଳଖ ତୃତୀୟ କିସ୍ତି ପାଇଥିଲେ, ସେମାନଙ୍କୁ ମିଳିବ 10,000 ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇନଥିଲେ, ସେଇମାନଙ୍କୁ ଏଇ 18 ତାରିଖ ଭିତରେ ମିଳିବ 10,000 ଟଙ୍କା। ସେମାନଙ୍କର ପ୍ରଥମ ଆଉ ଦ୍ୱିତୀୟ କିସ୍ତି ମିଳିବ। ଆଉ ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, 2,55,000 ମହିଳାଙ୍କୁ ମିଳିବ 10,000 ଟଙ୍କା, ଯେଉଁମାନେ ରକ୍ଷାବନ୍ଧନ ସମୟରେ କେବଳ ଗୋଟାଏ କିସ୍ତି ପାଇଥିଲେ ଏବଂ ତା ପୂର୍ବ କିସ୍ତି ପାଇନଥିଲେ କିନ୍ତୁ ପଞ୍ଜୀକରଣ କରିଥିଲେ, ସେଇମାନଙ୍କୁ ମିଳିବ 10,000 ଟଙ୍କା। ଏବଂ ତୃତୀୟରେ ହେଲା 15,000 ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, 24,000 ମହିଳାଙ୍କୁ ମିଳିବ 15,000 ଟଙ୍କା। ତେବେ ଜାଣି ରଖନ୍ତୁ ଏମାନେ କିଏ ଯେଉଁମାନେ 15,000 ଟଙ୍କା 18 ତାରିଖ ଭିତରେ ପାଇବେ। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମରୁ ପଞ୍ଜୀକରଣ କରିଥିଲେ କିନ୍ତୁ ପ୍ରଥମ କିସ୍ତି ପାଇନଥିଲେ କି ଦ୍ୱିତୀୟ କିସ୍ତି ପାଇନଥିଲେ କି ରକ୍ଷାବନ୍ଧନ ଟାଇମରେ ମିଳିଥିବା ତୃତୀୟ କିସ୍ତି ବି ପାଇନଥିଲେ, ସେଇମାନେ ଏକାଥରକେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇବେ, ମାନେ 5 ତିରି 15,000 ଟଙ୍କା ପାଇବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ତଥ୍ୟଟିକୁ ଆମେ ଆଉ ଥରେ କହି ରଖୁଛୁ। ସର୍ବମୋଟ ଉପରେ 4,57,000 ମହିଳା 18 ତାରିଖ ଭିତରେ କିସ୍ତି ପାଇବେ। ସେମାନଙ୍କ ମଧ୍ୟରୁ 1,78,000 ନୂଆ ପଞ୍ଜୀକରଣ କରିଥିବା ମହିଳା 5,000 ଟଙ୍କା ଲେଖାଏଁ ପାଇବେ ଏବଂ 2,55,000 ମହିଳା ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ପଇସା ପାଇବେ ଏବଂ 24,000 ମହିଳା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, ମାନେ 15,000 ଟଙ୍କା ଲେଖାଏଁ ପାଇବେ। ତ ଏ ଥିଲା ସର୍ବମୋଟ ଉପରେ କିଏ କେତେ ଟଙ୍କା ପାଇବେ। ତାପରେ ବି ଆପଣମାନଙ୍କର ମନରେ ଯଦି କିଛି ଦ୍ୱନ୍ଦ୍ୱ ରହୁଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲୁ, ନମସ୍କାର।